ତେବେ ବର୍ତ୍ତମାନ ପୋଷ୍ଟ ଅଫିସରେ ଆସିଲା ବଢ଼ିଆ ସ୍କିମ୍, ଯାହାକି ଏବେ ଗୋଟିଏ ମାସରେ ହିଁ ଟଙ୍କା ହୋଇଯିବ ଡବଲ। ତେବେ ଆପଣମାନେ ଜାଣିଥିବେ କି ଆକର୍ଷଣୀୟ ରିଟର୍ଣ୍ଣ ଯୋଗୁଁ ପୋଷ୍ଟ ଅଫିସରେ ଅନେକ ସ୍କିମ୍ ଅଛି, ଯାହାକି ଲୋକଙ୍କ ମଧ୍ୟରେ ହୋଇସାରିଛି ଲୋକପ୍ରିୟ। ଏହିସବୁ ସ୍କିମ୍ ମଧ୍ୟରେ ଯାହାକି କିଷାନ ବିକାଶ ପତ୍ର। ଆପଣମାନେ ଜାଣିଥିବେ କି ନିକଟରେ ସରକାର କିଷାନ ବିକାଶ ପତ୍ରରେ ନିବେଶରେ ମିଳୁଥିବା ସୁଧ ଦରରେ ଯାହାକି ବୃଦ୍ଧି କରିଛନ୍ତି, ଯାହାକି ସୁଧଟା ଅଧିକ ବଢ଼ାଇ ଦେଇଛନ୍ତି। ଏଥିସହ ଏଥିରେ ଟଙ୍କା ମଧ୍ୟ ଡବଲ ହେବାର ଅଧିକ ରହୁଛି, ଯାହାକି ଯଦି ଆପଣ ଏବେ ଏହି ପ୍ଲାନ୍ରେ ନିବେଶ କରୁଛନ୍ତି, ତେବେ ପୋଷ୍ଟ ଅଫିସରେ କିଷାନ ବିକାଶ ପତ୍ର ସ୍କିମ୍ରେ ଆପଣମାନେ ନିବେଶ କରିପାରିବେ, ଯାହାକି ପଇସା କେବଳ ଗୋଟିଏ ମାସରେ ହିଁ ଡବଲ ହୋଇପାରିବ। ତେବେ ଆସନ୍ତୁ, କ'ଣ ରହିଛି ପୁରା ଡିଟେଲ୍ସ, ଟଙ୍କା ଡବଲ ହେବାର କ'ଣ ରହିଛି ଲୋକପ୍ରିୟ ସ୍କିମ୍, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏହି ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ କିଷାନ ବିକାଶ ପତ୍ରରେ ଲୋକେ ଟଙ୍କାକୁ ଡବଲ କରିବା ପାଇଁ ମଧ୍ୟ ନିବେଶ କରିଥାନ୍ତି। ତେବେ ଟଙ୍କାକୁ ଦୁଇଗୁଣା କରିବା ପାଇଁ ମଧ୍ୟ କିଷାନ ବିକାଶ ପତ୍ର ଖୁବ୍ ଲୋକପ୍ରିୟ ସ୍କିମ୍। ତେବେ ଆପଣମାନେ କିଷାନ ବିକାଶ ପତ୍ରରେ ନିବେଶରେ ପୂର୍ବରୁ 6.9% ଦରରେ ସୁଧ ମିଳୁଥିଲା, କିନ୍ତୁ ଏବେ ସରକାର ଏବେ ଏହାକୁ ବଢ଼ାଇ 7% କରିଦେଇଛନ୍ତି, ଯାହାକି 7% କରିଦେଇଛନ୍ତି। ଏବେ ଯଦି ଆପଣ ଏହି ସ୍କିମ୍ରେ ନିବେଶ କରନ୍ତି, ତ ଆପଣଙ୍କୁ ନୂଆ ସୁଧ ଦରରେ ରିଟର୍ଣ୍ଣ ମିଳିପାରିବ। ତେବେ ଆସନ୍ତୁ ଜାଣିବା କେତେ ମାସରେ ଟଙ୍କା ହେବ ଡବଲ। ତେବେ ବିକାଶ ପତ୍ର ନିବେଶରେ ରାତି ପୂର୍ବେ 124 ମାସରେ ଡବଲ ହେଉଥିଲା, ମାନେ 124 ମାସରେ ଡବଲ ହେଇଯାଉଥିଲା। କିନ୍ତୁ ଅବଧି କମ୍ ହେବା ପରେ ଏବେ ନିବେଶକଙ୍କ ରାଶି ଏବେ ଏକ ମାସ ପୂର୍ବରୁ, ଅର୍ଥାତ୍ 123 ମାସରେ, ମାନେ 10 ବର୍ଷ 3 ମାସରେ ହିଁ ଡବଲ ହୋଇଯିବ। ଏହି ପରିବର୍ତ୍ତେ 1 ଅକ୍ଟୋବରରୁ ଲାଗୁ ହୋଇସାରିଛି। ତେବେ କେହି ବି 1000 ଟଙ୍କା ନିବେଶ କରି ଏହି ସ୍କିମ୍ ଅନୁସାରେ ଖାତା ଯଦି ଖୋଲି ପାରିବେ। ଅଧିକାଂଶ ନିବେଶରେ ଲିମିଟ୍ ସ୍ଥିର ହୋଇନାହିଁ। 18 ବର୍ଷ ବା ତା'ଠାରୁ ବି ଅଧିକ ବୟସର ଲୋକ ବି ଭାରତୀୟ ନାଗରିକ ହୋଇଥିବ, ଏହି ସ୍କିମ୍ରେ କିଣିପାରିବେ। ନିଜର ପାଖ ପୋଷ୍ଟ ଅଫିସରେ ଯାଇ ଆପଣ ଏହି ସ୍କିମ୍ ବିଷୟରେ ନିବେଶରେ ଆରମ୍ଭ କରିପାରିବେ। ତେବେ ଏଥିରେ ଏକାବେଳେ ତିନୋଟି ଖାତା ଖୋଲିପାରିବେ। ସାରା ଦେଶର ଯେକୌଣସି ଆପଣମାନେ ଚାହିଁଲେ ପୋଷ୍ଟ ଅଫିସରେ ଯାଇ ଆପଣ କିଷାନ ବିକାଶ ପତ୍ର ଅନୁସାରେ ଖାତା ଖୋଲିପାରିବେ। ପୋଷ୍ଟ ଅଫିସର ଏହି ସ୍କିମ୍ରେ 10 ବର୍ଷରୁ କମ୍ ବୟସରେ ନାବାଳକ ହୁଅନ୍ତୁ କିମ୍ବା ନାବାଳିକାଙ୍କ ପକ୍ଷରୁ କେହି ବି ବ୍ୟକ୍ତି ଆକାଉଣ୍ଟ ଖୋଲିପାରିବେ। ନାବାଳିକା ହେଉ କିମ୍ବା ନାବାଳିକାର ବୟସ ଯେମିତି 10 ବର୍ଷ ହୋଇଯିବ, ତାପରେ ତାଙ୍କ ଖାତା ନାଁରେ ଟ୍ରାନ୍ସଫର୍ କରିଦିଆଯିବ। କିଷାନ ବିକାଶ ପତ୍ରରେ ଏକା ସାଥିରେ 18 ବର୍ଷ ବା ଏହାଠାରୁ ଅଧିକ ବୟସରେ ତିନୋଟି ଲୋକ ଜଏଣ୍ଟ ଆକାଉଣ୍ଟରେ ଖୋଲିପାରିବେ। ତେବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରି ମଧ୍ୟ ଜଣାଇଦେବେ। ତା ସହିତ ଆପଣମାନେ ପୋଷ୍ଟ ଅଫିସରେ ନିଜ ନିକଟବର୍ତ୍ତୀ ଯେ ବି ପୋଷ୍ଟ ଅଫିସ୍ ଥିବ, ଆପଣମାନେ ଯାଇକି ଡିଟେଲ୍ସରେ ବୁଝିକି ଆପଣ ଖାତା ଖୋଲିପାରିବେ।